ତମେ ଗପ କହିବ?
ହଁ।
ଆଚ୍ଛା, ତମ ନାଁ କଣ?
ପ୍ରାଚୀ।
ପ୍ରାଚୀ କଣ? ପ୍ରାଚୀ ଅଗ୍ରୱାଲା?
ନାଇଁ।
ଆଉ?
ନନ୍ଦ।
ପ୍ରାଚୀ ନନ୍ଦ। ହଉ, ତାହେଲେ ବଉଳା ଗାଈ ଗପଟା କୁହ।
ହଉ।
ହଁ।
ଗୋଟେ ଜଙ୍ଗଲରେ ଥିଲା। ସେଇ ଜଙ୍ଗଲରେ ଗୋଟେ ଗାଈ ରହୁଥିଲା। ତା ନାଁ ଥିଲା ବଉଳା, ତା ଛୁଆ ନାଁ ଥିଲା ଚମ୍ପା। ସେମାନେ ରହୁଥିଲେ। ଗୋଟେ ଦିନ ତା ଛୁଆ କହିଲା, "ମା, ମା, ମୁଁ କ୍ଷୀର ଖାଇବି।" ତା ମା ଯାଇଥିଲା କ୍ଷୀର ଘାସ ଖାଇବାକୁ। ଧୀରେ ଧୀରେ ଜଙ୍ଗଲ ଭିତରକୁ ଗଲା। ଗୋଟେ ବାଘ ଦେଖିଲା ତାକୁ। ବାଘ କହିଲା, "ତୁ ଖାଇବ।" ବଉଳା ଗାଈ କହିଲା, "ନାଇଁ, ମତେ ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ" କହିଲା। ତାପରେ ବାଘ କହିଲା, "ନାଇଁ, ମୁଁ ଆଜି ତତେ ଖାଇବି।" ତାପରେ ବଉଳା ଗାଈ କହିଲା, "ହଁ, ମୁଁ ମୋ ଛୁଆକୁ କ୍ଷୀର ଦେଇକି ଆସିବି।" ତାପରେ ଗଲା, ଛୁଆକୁ କ୍ଷୀର ଦେଇକି ଆସିଲା। ତା ଛୁଆ ତା ପଛେ ପଛେ ଆସିଲା। ତାପରେ ବାଘ କହିଲା, "ହଁ, ମୁଁ ତତେ ଖାଇବି ନା, ଯା।"
କାହାକୁ କହିଲା ଯା?
ବଉଳା ଗାଈକୁ।
ବଉଳା ଗାଈ। କାହିଁ ସିଏ ଛାଡ଼ିଦେଲା ବାଘ?
କାହିଁକି ନା ତାର ଛୁଆ ଥିଲା ବୋଲି।
ଛୁଆ ଥିଲା ବୋଲି ଛାଡ଼ିଦେଲା ନା ଆଉ କଣ ପାଇଁ ଛାଡ଼ିଦେଲା?
ଆଉ କଣ ପାଇଁ? ତା ଛୁଆ ତା ପଛେ ଆଇଲା।
ତା ପଛରେ ଆଇଲା ଯେ, ଆଉ ସିଏ ତାର କଥା ରକ୍ଷା କରିଥିଲା କିଏ?
ହଁ, ବଉଳା ଗାଈ ତା କଥା ରକ୍ଷା କରିଥିଲା।
ସେଇଥିପାଇଁ ତାକୁ ଛାଡ଼ିଦେଲା ନାଇଁ? ସେ ସତ କଥା କହିଥିବ। ଆଉ ବଢିଆ ଲାଗିଲା। ତାଳି ମାରିଦିଏ, ତାଳି, ତାଳି, ନିଜେ ନିଜେ ତାଳି। ହଁ।